ବିଜେଡିର ଗଡ଼ ଭାବରେ ପରିଚିତ ଭଦ୍ରକ ଜିଲ୍ଲାରେ ବିଜେଡିକୁ ଲାଗିଛି 440 ଭୋଲ୍ଟର ଝଟକା। 2024 ନିର୍ବାଚନ ପୂର୍ବରୁ ଯୁବନେତା ତଥା ଦୃଢ଼ ସଂଗଠକ ଅସିତ ପଟ୍ଟନାୟକ ଏବଂ ନିର୍ବାଚନ ପରେ ଭଦ୍ରକ ଭଣ୍ଡାରୀପୋଖରୀ ଏବଂ ବାସୁଦେବପୁର ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ସହିତ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମନ୍ତଙ୍କ ପୁତ୍ର ପ୍ରୟାସକାନ୍ତି ସାମଲ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏବେ ଭଦ୍ରକର ପୂର୍ବତନ ସାଂସଦ ମଂଜୁଲତା ମଣ୍ଡଳ, ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ଦୀର୍ଘ ବର୍ଷ ଧରି ବିଜେଡି ଜିଲ୍ଲା ସଭାପତି ଥିବା ଜଗନ୍ନାଥ ସ୍ୱାଇଁଙ୍କ ସହିତ ଭଦ୍ରକ ସଂସଦୀୟ କ୍ଷେତ୍ର ସିମୁଳିଆ ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ପ୍ରାର୍ଥୀ ଥିବା ଶ୍ରୀମତୀ ସୁଭାଷିନୀ ସାହୁ ଏବଂ ଟାଣୁଆ ସଂଗଠକ ଶଶିକୁମାର ସାହୁଙ୍କ ସମେତ ବହୁ ବ୍ଲକ ସ୍ତରୀୟ ନେତା ବିଜେପିରେ ମିଶିବା ପରେ ବିଜେଡିର ସୃଷ୍ଟି ହୋଇଛି କମ୍ପନ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ତା ପୂର୍ବରୁ ରାଜନୀତିକ ଗୋଟିଚାଳନାରେ ମାହିର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନିଜ ଜିଲ୍ଲା ଭଦ୍ରକରେ ବିଜେଡିକୁ କରିବେ ମୂଳପୋଛ ନା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରଚିବେ ମାଷ୍ଟର ପ୍ଲାନ୍, ତାହା ଦେଖିବାକୁ ବାକି ରହିଲା।
ଦଳ ଧୀରେ ଧୀରେ ଖାଲି ହେଉଛି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବାତ୍ୟା?
ମୁଁ ପ୍ରଥମେ ଭାରତୀୟ ଜନତା ପାର୍ଟିର ପ୍ରଦେଶ ତରଫରୁ ଆଜି ଆମ ସାଙ୍ଗରେ ଯୋଗ ଦେଇଥିବା ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ପୂର୍ବତନ ସାଂସଦ ମଂଜୁଲତା ମଣ୍ଡଳ ଏବଂ ମୋର ବନ୍ଧୁ, ଆମ ଜିଲ୍ଲା ପରିଷଦର ଚାରି ଚାରି ଥର ଜିଲ୍ଲା ପରିଷଦ ଏବଂ ଜିଲ୍ଲା ସଭାପତି ବିଜୁ ଜନତା ଦଳର ଜଗନ୍ନାଥ ସ୍ୱାଇଁ ନେତୃତ୍ୱରେ ଭଦ୍ରକ ଜିଲ୍ଲାର ଅଧିକାଂଶ କାର୍ଯ୍ୟକର୍ତ୍ତା ବିଭିନ୍ନ ବିଧାନସଭାରୁ ଆଜି ଆମ ଦଳରେ ମିଶିଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ସେଭଳି ଭୁବନେଶ୍ୱର ଜିଲ୍ଲା ଏବଂ ସେଭଳି ଆମ ଗଞ୍ଜାମ ଜିଲ୍ଲା, ଅନଡିଭାଇଡେଡ଼ ଗଞ୍ଜାମ ଜିଲ୍ଲା, ଗୁମସର ଜିଲ୍ଲା, ଯାହାକୁ ଆମେ ଆସ୍କା ଗୁମସର କହୁଛୁ, ଏବଂ ନୟାଗଡ଼ ଜିଲ୍ଲା ଯେଉଁମାନେ ଯୋଗ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ, ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଇଛି ଏବଂ ଭଦ୍ରକରେ କେବଳ ଶକ୍ତିଶାଳୀ ହେଇନି, ଓଡ଼ିଶାର ସବୁ ଯେଉଁ ଚାରି ଜିଲ୍ଲାର ଲୋକ ମିଶିଲେ ଓଡ଼ିଶାର ଭାରତୀୟ ଜନତା ଶକ୍ତିଶାଳୀ ହେବ। ଏବଂ ଭଦ୍ରକ ଜିଲ୍ଲା ବିଶେଷ କରି ଆଜି ଯେଉଁ ତୁଙ୍ଗ ନେତୃତ୍ୱ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଜନତା ଦଳ, ଲୋକ ଦଳ, ଜନତା ଦଳକୁ ଉଠେଇକି ଆଜି ଏଇ ଜାଗାରେ ପହଞ୍ଚେଇଥିଲେ, ସେମାନେ ଆଜି ଅନୁଭବୀ, ଅଭିଜ୍ଞ ଏବଂ ସେମାନଙ୍କର କାର୍ଯ୍ୟଦକ୍ଷତା, ଯୋଗ୍ୟତା ସେଟା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ବହୁତ ଆଗକୁ ନେବ। ଏବଂ ମୁଁ ସେଥିପାଇଁ ବିଶେଷ କରି ମୁଁ ତାଙ୍କୁ କୃତଜ୍ଞତା ଜଣାଇବି ଯେ ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆଜି ଆମେ ସବୁ ଗୋଟେ ଟିମ୍ ସ୍ପିରିଟରେ ଏକ ହେଇ କାମ କରିବା ପାଇଁ ସୁଯୋଗ ମିଳିଛି। ଭଦ୍ରକ ଜିଲ୍ଲା ଯେଉଁ ବିଷୟ ପଚାରୁଥିଲେ ଆପଣମାନେ, ଭଦ୍ରକ ଜିଲ୍ଲାର ସମସ୍ତେ ଡେଭଲପମେଣ୍ଟ ଚାହୁଁଛନ୍ତି, ଉନ୍ନତି ଚାହୁଁଛନ୍ତି ଏବଂ ଯେଉଁ ଉନ୍ନତି ପାଇଁ ଭାରତୀୟ ଜନତା ପାର୍ଟି ଆଜି ସରକାରରେ ଅଛି, ଯେଉଁ ଉନ୍ନତି ପାଇଁ ସଂକଳ୍ପ ନେଇଛି, ଭଦ୍ରକରେ ଆଜି ଅମିତ ଶାହ କହିକି ଯାଇଥିଲେ ନିର୍ବାଚନରେ, ଆମେ ୟୁନିଭର୍ସିଟି କରିବୁ, ମେଡ଼ିକାଲ କରିବୁ, ସବୁ ଆଜି ଦୁଇଟା ଦୁଇଟା ଜିନିଷ ରାଜ୍ୟ ସରକାର ବଜେଟ୍ ପ୍ରୋଭିଜନ କରିଛନ୍ତି, ଘୋଷଣା କରିଛନ୍ତି। ଯାହା ଯାହା ଭଦ୍ରକ ଜିଲ୍ଲାରେ କୁହାହେଇଛି, ସବୁ କ୍ରିୟାନ୍ୱୟନ ହେବାକୁ ଯାଉଛି। ବହୁତ ଲମ୍ବା ଲଢ଼େଇ ଲଢ଼ିଛନ୍ତି ଏମାନେ, ମେଡ଼ିକାଲ କଲେଜ ପାଇଁ ଲଢ଼ିଛନ୍ତି, ୟୁନିଭର୍ସିଟି ପାଇଁ ଲଢ଼ିଛନ୍ତି। ଆମେ ତ 74ରୁ କଲେଜ ପଢ଼ିବା ଦିନଠୁ ଆମେ ୟୁନିଭର୍ସିଟି ସ୍ୱପ୍ନ ଦେଖୁଥିଲୁ। ଏବେ ୟୁନିଭର୍ସିଟି ଆମେ କରିବାକୁ ଯାଉଛୁ। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଉ ସେମାନେ ବକ୍ତବ୍ୟ ଦେବେ, ତାଙ୍କ ବକ୍ତବ୍ୟ ଆମେ ନେବା ଉଚିତ।
ସ୍ଥାନୀୟ ବିଧାୟକ ମନ୍ତ୍ରୀଙ୍କର ଅନୁପସ୍ଥିତି ନେଇ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି ଯେ ପ୍ରଭାବ ଶୂନ୍ୟ କହୁଛନ୍ତି।
ସାଂସଦ ମଧ୍ୟ ଉପସ୍ଥିତ
ସାଂସଦ, ମନ୍ତ୍ରୀ, ବିଧାୟକ
ଆଜି ଏବେ ମନ୍ତ୍ରିମଣ୍ଡଳର ବୈଠକ ଚାଲିଛି, 5ଟାରୁ 6:30, 7ଟା କ୍ୟାବିନେଟ୍ ଚାଲିଛି। ମନ୍ତ୍ରୀ କ୍ୟାବିନେଟ୍ରେ ଯିବା ପାଇଁ ମୋତେ କହିକି ଅନୁମତି ନେଇକି ଯାଇଛନ୍ତି ଏବଂ ସମସ୍ତେ ଯେଉଁମାନଙ୍କ ବିଶେଷ କାର୍ଯ୍ୟ ପାଇଁ ସମସ୍ତେ ଅନୁପସ୍ଥିତ କିଏ ଅଛନ୍ତି, ନହେଲେ ସମସ୍ତେ ଆମେ ସେ ଏକ ଅଛୁ ଆଉ ସମସ୍ତେ ଆମେ ସାଙ୍ଗରେ ଗୋଟିଏ ଟିମ୍ ସ୍ପିରିଟ୍ରେ ଆମେ କାମ ଆଜି କରୁନୁ। 1980-81 ମସିହାରେ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା ନୁହେଁ, ଓଡ଼ିଶାରେ ଗୋଟିଏ ଟିମ୍ ସ୍ପିରିଟ୍ରେ କାମ କରୁଛି।
ଆଗକୁ ଭଦ୍ରକକୁ ମିଶିବ?
କିଏ ମିଶିବେ, ଭବିଷ୍ୟତ କାହା ପାଖରେ ଲେଖା ହେଇଛି? ଜ୍ୟୋତିଷକୁ ପଚାରିବାକୁ ପଡ଼ିବ ତୁମ କଥାରେ।
ସାର୍, ସାଂସଦଙ୍କ ଅନୁପସ୍ଥିତିଟାକୁ ଗୋଟେ ନେଇକରି ବଡ଼ ଚର୍ଚ୍ଚା ହେଉଛି ଯେ ସାଂସଦ
ମିଶ୍ରଣ ବିଷୟରେ ଚର୍ଚ୍ଚା କର, ତୁମେ ପଜିଟିଭ ହୁଅ ସବୁବେଳେ। ସାମ୍ବାଦିକ ନେଗେଟିଭ ଲୋକ ପଜିଟିଭ ଆଡ଼କୁ ଯାଉଛି ନା, ନେଗେଟିଭ ଆଉ କିଏ ଶୁଣୁଛନ୍ତି? ଆଗରୁ ନେଗେଟିଭ ନ୍ୟୁଜ୍ଟା ନ୍ୟୁଜ୍ ହେଉଥିଲା, ଏବେ ପଜିଟିଭ ନ୍ୟୁଜ୍ଟା ନ୍ୟୁଜ୍ ହେଉଛି। ଏଗ୍ରେସିଭ, ପଜିଟିଭ ସମସ୍ତେ ସେ ନ୍ୟୁଜ୍ ହେଉଛି, ଆଉ ନେଗେଟିଭ ନ୍ୟୁଜ୍ ନ୍ୟୁଜ୍ ହେଉନି।
ସାର୍, ଶାହାଙ୍କର ଗସ୍ତ ଯୋଉ ରହିଛି, ଶାହାଙ୍କର ଗସ୍ତ ନେଇକରି କ'ଣ କ'ଣ?
ଶାହାଙ୍କ
ଆଜି ଆମ ପାଇଁ ଏକ ଆନନ୍ଦର ଦିନ ଏଇଥିପାଇଁ ଯେ ଭାରତବର୍ଷର ସର୍ବବୃହତ ପାର୍ଟି ଭାରତୀୟ ଜନତା ପାର୍ଟିରେ ଆମେ ଆଜି ସଦସ୍ୟତା ପଦ ଗ୍ରହଣ କଲୁ। ଆମେ କେବଳ ଏକା ନୁହେଁ, ଭଦ୍ରକର ପୂର୍ବତନ ସାଂସଦ ମଂଜୁଲତା ମଣ୍ଡଳ ନୁହେଁ, ଆଜି ଆମ ସହିତ ଶ୍ରୀ ଜଗନ୍ନାଥ ସ୍ୱାଇଁ, ପୂର୍ବତନ ଜିଲ୍ଲା ସଭାପତି ବିଜୁ ଜନତା ଦଳର, ପ୍ରଣୟ ଦାସ, ଶ୍ୟାମସୁନ୍ଦର ନାୟକ, ପ୍ରାୟ ବହୁତ, ଏବଂ ଭଦ୍ରକୀୟ ସଂସଦର କ୍ଷେତ୍ରରେ ଶ୍ରୀଯୁକ୍ତ ଶଶି କୁମାର ସାହୁ, ଯେ ରାଜ୍ୟ ନେତୃତ୍ୱ, ରାଜ୍ୟ ସାଧାରଣ ସମ୍ପାଦକ ଥିଲେ ବିଜୁ ଜନତା ଦଳର, ଏବଂ ତାଙ୍କର ସହଧର୍ମିଣୀ ଯେ ସୁବାସିନୀ ସାହୁ, ସେ ମଧ୍ୟ ପ୍ରାର୍ଥିନୀ ଥିଲେ। ଆମେ ସମସ୍ତେ ବିଜୁ ଜନତା ଦଳ ତ୍ୟାଗ କରୁଥିଲୁ, ପ୍ରାୟ ଇସ୍ତଫା ଦେଇଥିଲୁ 2 ମାସ ତଳେ। ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଆମେ ସାମିଲ ହେଲୁ ଏଇଥିପାଇଁ ଯେ ଆଗାମୀ ଦିନରେ ଡବଲ ଇଞ୍ଜିନର ସରକାର, ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଯେଉଁ ଦୃଢ଼ ନେତୃତ୍ୱ, ବିକଶିତ ଭାରତର ଯେଉଁ ଆହ୍ୱାନ, ଏବଂ ଆମ ରାଜ୍ୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଦୃଢ଼ ପ୍ରୟାସ ଯେ ବିକଶିତ ଓଡ଼ିଶା, ଏବଂ ତା ସହିତ ଶ୍ରୀଯୁକ୍ତ ମନମୋହନ ସାମଲଙ୍କ, ଯାହାଙ୍କ ନେତୃତ୍ୱ ବଳରେ ଆଜି ଭାରତୀୟ ଜନତା ପାର୍ଟିର ସରକାର ଆଜି ଓଡ଼ିଶାରେ କରିଛି, ତାଙ୍କ ନେତୃତ୍ୱରେ ଏବଂ ସମସ୍ତ ବିଜୁ ଜନତା ଦଳର ରାଜ୍ୟ କର୍ମକର୍ତ୍ତା ସମସ୍ତଙ୍କ ପ୍ରୟାସରେ ଆଗାମୀ ଦିନରେ ଯେଉଁ ଆମେ ଓଡ଼ିଶା ପ୍ରଦେଶର 100 ବର୍ଷ ପୂର୍ତ୍ତି ଆମେ ଦେଖିବାକୁ ଚାହୁଁଛନ୍ତି, 2029 ମସିହାରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ଦ୍ୱିତୀୟବାର ସରକାର ଏଠି କରିବ। ପଞ୍ଚାୟତ ନିର୍ବାଚନରେ ଭଲ ଫଳାଫଳ ହେବ। ବିଶେଷ କରି ଭଦ୍ରକ ଜିଲ୍ଲାରେ ପ୍ରାୟ କୌଣସି ନେତୃତ୍ୱ ଯାହାଙ୍କର ଭୌଗୋଳିକ ଜ୍ଞାନ ନାହିଁ, ସେଇମାନେ ଆଜି ଦିନରେ ଭଦ୍ରକ ଜିଲ୍ଲାରେ ନେତୃତ୍ୱ ନେଉଛନ୍ତି। ଆଗାମୀ ଦିନରେ ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳର କୌଣସି ନେତୃତ୍ୱ ଆଗାମୀ ଦିନରେ ସଂଗଠନକୁ ଆଉ ଆଗକୁ ନେଇପାରିବେନି। କେବଳ ଗୋଟିଏ ସଂଗଠନ ବିଜୁ ଜନତା ଦଳକୁ ଛାଡ଼ିଦେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଭଦ୍ରକ ଜିଲ୍ଲାରେ ଏକ ନମ୍ବର ଦଳ ହେବ। ତା ସହିତ ସବୁ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ହିଁ ଜିତିବ।
ଭଦ୍ରକ ଜିଲ୍ଲା କଣ ବିରୋଧୀ ଶୂନ୍ୟ ହେଇଯିବ?
ଭବିଷ୍ୟତ କହିବ। ଆଜି ଦିନରେ ଯାହା ଜଣାପଡୁଛି, ଆଉ ପ୍ରାୟ କେହି ନେତୃତ୍ୱ, ବରିଷ୍ଠ ନେତୃତ୍ୱ ନାହାନ୍ତି ଆଜି ଦିନରେ। ଅତୀତରେ ମଧ୍ୟ ବିଭିନ୍ନ ପଞ୍ଚାୟତ ସମିତିର ଚେୟାରମ୍ୟାନ, ଅଧ୍ୟକ୍ଷ ଯାଇଛନ୍ତି। ଆଜି ପ୍ରଫୁଲ୍ଲ ସାମଲଙ୍କ ଯେ ପୂର୍ବତନ ମନ୍ତ୍ରୀ, ତାଙ୍କର ସୁପୁତ୍ର ଯେ ଲୁଲୁ ସାମଲ ମଧ୍ୟ ଯାଇଛନ୍ତି ଏବଂ ତାଙ୍କ ସହିତ ଚେୟାରମ୍ୟାନ ଚାରି ପାଞ୍ଚ ଜଣ ଯାଇଛନ୍ତି। ଆଜି ଦିନରେ ମଧ୍ୟ ପୂର୍ବତନ ସାଂସଦ ଗଲେ, ପୂର୍ବତନ ବିଧାୟକ ଗଲେ, ପ୍ରାର୍ଥିନୀ ଗଲେ, ଜିଲ୍ଲା ସଭାପତି ଦାୟିତ୍ୱରେ ଯିଏ ଥିଲେ, ଜିଲ୍ଲା ପରିଷଦର ଯେ ବରିଷ୍ଠ ନେତା ଜଗନ୍ନାଥ ସ୍ୱାଇଁ ଗଲେ ଏବଂ ଯେଉଁମାନେ କାଉନସିଲର ବନ୍ଧୁମାନେ ଥିଲେ ଗଲେ ଏବଂ ବିଭିନ୍ନ ନିର୍ବାଚିତ ପ୍ରତିନିଧି। ଆଜି ଦିନରେ ଯେଉଁମାନେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଚେୟାରମ୍ୟାନ, ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ପଞ୍ଚାୟତ ସମିତି ସଭ୍ୟ ଅଛନ୍ତି, ତିହିଡ଼ି ପଞ୍ଚାୟତ ସମିତିର ସମିତି ସଭ୍ୟ ଚିନ୍ତାମଣି ଦାସଙ୍କ ଠାରୁ ଆରମ୍ଭ କରି ଅନେକ ନିର୍ବାଚିତ ପ୍ରତିନିଧି ଅଛନ୍ତି ଏବଂ ଯେଉଁମାନେ ସମବାୟ ପ୍ରତିନିଧି ଅଛନ୍ତି। ଆଜି ଦିନରେ ପ୍ରାୟ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଭୋଟ ବ୍ୟାଙ୍କ, ଯେଉଁମାନଙ୍କ ପାଖରେ ଭୋଟ ଅଛି, ସେଇମାନେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଆଗାମୀ ଦିନରେ ଭଦ୍ରକ ଜିଲ୍ଲା, ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଂଗଠନ ଆହୁରି ସୁଦୃଢ଼ ହେବ।
ବିଧାୟକ ସାଂସଦ ଆଜି ଆସିନାହାନ୍ତି।
ଲାଗୁଛି, କାରଣ ମୁଁ 2014ରେ ବି ମଧ୍ୟ ଭାରତୀୟ ଜନତା ପାର୍ଟିର ନିର୍ବାଚନ ଲଢ଼ିଥିଲି। 2019ରେ ମୋତେ ଟିକେଟରୁ ବଞ୍ଚିତ କରାଯାଇଥିଲା। ସେଇଥିପାଇଁ ମୁଁ ରାଗି କରିକି ବିଜୁ ଜନତା ଦଳକୁ ଯାଇଥିଲି। ମୁଁ କେବେ ବିଜୁ ଜନତା ଦଳ ଏମଏଲଏ ଠିଆ ହେଇନାହିଁ। ଆମର ଯେଉଁ ପଲିଟିକାଲ କମ୍ପଲସନ୍ ଥିଲା, ସେଥିପାଇଁ ମୁଁ ବିଜୁ ଜନତା ଦଳ ଥିଲି। ତାପରେ 2024ରେ ମୋ ଧର୍ମପତ୍ନୀକୁ ଆସ୍ଥା ପ୍ରକଟ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନାରୀ ସଶକ୍ତିକରଣ କରିବା ପାଇଁ ତାଙ୍କୁ ଟିକେଟ ଦେଇଥିଲେ। କିନ୍ତୁ ସେଠିକାର ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଆମକୁ ଦୃଢ଼ ବିରୋଧ କରିଥିଲେ। ତାଙ୍କ ବିରୋଧୀ ମଧ୍ୟ ପ୍ରମାଣ ସହିତ ଆମେ ନବୀନ ନିବାସ ଦେଇଥିଲୁ। ତାଙ୍କୁ ସେ ବିରୋଧର କିଛି ପନିଶମେଣ୍ଟ ବଦଳରେ ଆୱାର୍ଡ ମିଳିଲା, ଆମକୁ ସସ୍ପେଣ୍ଡ କରାହେଲା। ପୁଣି ମୁଁ ଧନ୍ୟବାଦ ଦେବି ମାନ୍ୟବର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କୁ। ସେ ଆଜି ଘର ବାହୁଡ଼ାରେ ଆମକୁ ସାହାଯ୍ୟ କରିଛନ୍ତି ବା ତାଙ୍କ ଦଳକୁ ସେ ନେଇଛନ୍ତି।
ଯେହେତୁ ପଦୁ ପଣ୍ଡା ଏଠି ବିଧାୟକ ଅଛନ୍ତି, ଶଶିଭୂଷଣ ସାହୁ ରାଜନୀତିରେ ଆଗକୁ କି ରୂପ ନେବେ?
ପଦ୍ମଲୋଚନ ବିଧାୟକ ଅଛନ୍ତି, 29 ପର୍ଯ୍ୟନ୍ତ ରହିବେ, ଆଗକୁ ବି ହେଇପାରନ୍ତି। ମୁଁ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ କାମ କରିବି।
ଭୁବନେଶ୍ୱରରୁ ଶେଖ ସହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।